ମାଲକାନଗିରି ଜିଲ୍ଲା ପୋଟେରୁ ନଦୀର ନାମକୁଣ୍ଡା ଡଙ୍ଗା ଘାଟରୁ ମିଳିଲା ମୃତ ମହିଳାଙ୍କ କଟା ମୁଣ୍ଡ। ଘଟଣାସ୍ଥଳରେ କାଲିମେଳା ପୋଲିସର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ସେପଟେ ସ୍ୱାଭାବିକ ହେଉଛି ମାଲକାନଗିରିର MV 26 ଓ ରାଖେଲଗୁଡ଼ା। ଶାନ୍ତି ପ୍ରତିଷ୍ଠା ପାଇଁ ଦୁଇ ଗାଁ ମଧ୍ୟରେ ସହମତି ହୋଇଛି। ତେବେ ଖବର ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଗାଁର ପ୍ରତିନିଧିକୁ ନେଇ ଶାନ୍ତି କମିଟି ବୈଠକ ବସିଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ସମସ୍ତଙ୍କର ଦାବି ଶୁଣିଥିଲେ ଜିଲ୍ଲାପାଳ। ଡିଆଇଜି ଓ ଏସ୍ପିଙ୍କର ଉପସ୍ଥିତିରେ ଶାନ୍ତି ଫେରାଇବାକୁ ଦୁଇ ଗାଁ ମଧ୍ୟରେ ସହମତି ହୋଇଛି। ବିଗତ 24 ଘଣ୍ଟାରେ ଗାଁରେ ଆଉ କୌଣସି ପ୍ରକାରର ଅପ୍ରୀତିକର ସ୍ଥିତି ଉପୁଜି ନାହିଁ। ପୋଲିସ ପ୍ରଶାସନର ଉପସ୍ଥିତିରେ 5 ଦିନ ପରେ ମୃତ ମହିଳାଙ୍କର ହେଲା ଅନ୍ତିମ ସଂସ୍କାର। ତେବେ କହି ରଖୁଛୁ ଯେ କିଛି ଦିନ ତଳେ ରାଖାଲଗୁଡ଼ା ଗାଁରେ ଜଣେ 50 ବର୍ଷୀୟ ଆଦିବାସୀ ମହିଳା ଲାକେ ପାଡ଼ିଆମୀଙ୍କର ମୃତଦେହ ପାଟେରୁ ନଦୀ କୂଳରୁ ମିଳିଥିଲା। ହେଲେ ମୃତଦେହର ମୁଣ୍ଡ ନଥିଲା। ରାଖାଲଗୁଡ଼ା ଗାଁର ଲୋକେ ସନ୍ଦେହ କରୁଛନ୍ତି, MV 26 ଗାଁର କିଛି ଲୋକ ପୁରୁଣା ଜମି ବାବଦକୁ ନେଇ ଏହି ହତ୍ୟାକାଣ୍ଡ ଘଟାଇଥାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।